ପୂର୍ଣ୍ଣ ହୋଇଛି ଦୀର୍ଘ 500 ବର୍ଷର ଅପେକ୍ଷା। ପ୍ରଭୁ ଶ୍ରୀରାମଙ୍କ ବିନା ଅପୂର୍ଣ୍ଣ ଥିଲା ରାମ ଜନ୍ମଭୂମି। ଆଜି ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପରେ ପୂର୍ଣ୍ଣ ହେଲା ଅଯୋଧ୍ୟା। ଆଜି ଭାରତ ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟ। ବେଦ ମନ୍ତ୍ର ଧ୍ୱନିରେ ଗୁଞ୍ଜରିତ ହେଉଛି ସାରା ଭାରତବର୍ଷ। ଚାରିଆଡ଼େ ରାମ ଭକ୍ତିର ପରିବେଶ। ସବୁଆଡ଼େ ଶୁଭୁଛି ହନୁମାନ ଚାଳିଶା ଓ ରାମଚରିତ ମାନସ। ସହରରୁ ଆରମ୍ଭ କରି ଗାଁ ଗାଁରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଆଜି ରାମ ମନ୍ଦିର, ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉଛି। ଆମେ ବହୁତ ଖୁସି କି ମୁଁ ତ ଜାଣିନି କିଏ କିଏ କ'ଣ ପାଇଁ ଭଗବାନଙ୍କୁ ଆଜି କ'ଣ ମାଗୁଛନ୍ତି। ଆଉ ମୁଁ ଆଜି ଭଗବାନଙ୍କୁ ଏତିକି ମାଗୁଛି, ମୋର ଆୟୁଷ ଆହୁରି ମୋଦିଜୀଙ୍କୁ ଦିଅନ୍ତୁ, ଆହୁରି ମୋଦିଜୀ ଆହୁରି PM 5 ବର୍ଷ ହୁଅନ୍ତୁ, ଆଉ ତାପରେ ଆହୁରି ଯେତେ ଆୟୁଷ ଅଛି ସବୁତକ ଦିଅନ୍ତୁ। ଯେତେ ଜଲ୍ଦି ଆମକୁ ଯୋଗୀଜୀଙ୍କୁ PM ଜଲ୍ଦି ବନାନ୍ତୁ।
ଏ ଯେଉଁ ପରିବେଶ ହେଇଛି, ବହୁତ ଖୁସି ଲାଗୁଛି। ଲକ୍ଷ ଲକ୍ଷ ଲୋକ ସମାଗମ ହେଉଛନ୍ତି। ଧୀର ସ୍ଥିର ସବୁ ଚାଲିଛି। ବଡ଼ ବହୁ ଆଡ଼ମ୍ବରରେ କାର୍ଯ୍ୟ ଚାଲିଛି। ସେ ପ୍ରଭୁ ଆମ ପାଖେ ଅଛନ୍ତି।
ପ୍ରଥମେ କହିବାକୁ ଚାହିଁବି ଏ ଯେ ଏତେ ଦିନ ପରେ, ମାନେ ଜନ୍ମ ହେଲା ପରେ ପ୍ରଥମ ଥର ପାଇଁ ଗୋଟେ ଅଲଗା ପ୍ରକାର ଅନୁଭୂତି। ଆଉ ରାମ ମନ୍ଦିରକୁ ଆସିକି ତ ବହୁତ, ମାନେ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ସେଥିପାଇଁ ସ୍ପେଶାଲ ଗୋଟେ ହୋଲିଡେ ବି ଆଜି କରାହେଇଛି। ଗୋଟେ ବହୁତ ବଡ଼ ଦିନ ଆଜି କହିବାକୁ ଗଲେ।
ବହୁତ ଖୁସି। ଶ୍ରୀରାମଙ୍କୁ ଦେଖିକି ଭାରି ଖୁସି ଲାଗିଲା। ବହୁତ ଅନୁଭବ କଲି, ଆତ୍ମା ସନ୍ତୋଷ ହେଇଗଲା।
ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।